ପ୍ରଥମେ ବିଜେଡିରୁ ସସ୍ପେଣ୍ଡ କଲେ, ତା ପରଦିନ ଉଠାଇଦେଲେ, ତା ପରଦିନ ପୁଣି କରିଦେଲେ ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ କଣ ଚାଲିଛି ସବୁ? ଜିଲ୍ଲା ସଭାପତିଙ୍କ କହିବା କଥା, ଆଗରୁ ତାଙ୍କୁ ସୋକଜ ମାଗିବା କଥା। ନିଲମ୍ବନ ନେତା କହିଲେ ନବୀନ ବାବୁ ଆମର ନେତା। ବିପ୍ଳବଙ୍କ ନାଁରେ ଆଣିଲେ ସିଧାସଳଖ ଅଭିଯୋଗ। ଗଞ୍ଜାମ ବିଜେଡିରେ ବଡ଼ ବିଚିତ୍ର ପରିସ୍ଥିତି। ପ୍ରଥମେ ଜିଲ୍ଲା ସଭାପତି 2 ଜଣଙ୍କୁ ନିଲମ୍ବନ କଲେ, ଏହାପରେ 2 ଜଣଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଦେଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ଦୁଇ ନେତା। 2 ଦିନ ଭିତରେ ଦଳର ଦୁଇ ନେତାଙ୍କୁ ଦୁଇଥର ନିଲମ୍ବନ ଏବଂ ଥରେ ପ୍ରତ୍ୟାହାର ନିର୍ଦ୍ଦେଶ। ଏହି ଦୁଇ ନେତା ହେଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗୌଡ଼ ଗୋବିନ୍ଦପୁର ଗ୍ରାମପଞ୍ଚାୟତର ହରିବନ୍ଧୁ ରେଡ୍ଡି ଏବଂ ପ୍ରମୋଦ ପାଣିଗ୍ରାହୀ। ହରିବନ୍ଧୁ ରେଡ୍ଡି ସରପଞ୍ଚ ଏବଂ ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଛନ୍ତି। ସେହିପରି ପ୍ରମୋଦ ପାଣିଗ୍ରାହୀ ଦିଗପହଣ୍ଡି ବିଜେଡି ନଗର ସଭାପତି ଭାବେ କାମ କରିଛନ୍ତି। ତେବେ ହରିବନ୍ଧୁ ସିଧାସଳଖ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ବିପ୍ଳବ ପାତ୍ର ହିଁ ଦିଗପହଣ୍ଡି ବିଜେଡିରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ହରିବନ୍ଧୁ ଅଭିଯୋଗ କରିଛନ୍ତି। ସେପଟେ ପ୍ରମୋଦ ପାଣିଗ୍ରାହୀଙ୍କ କହିବା କଥା ହେଲା, ସେ ବିଜେଡି ସଙ୍ଗେ ଅଛନ୍ତି ଆଉ ନବୀନ ବାବୁ ତାଙ୍କ ନେତା।
ଗତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ପରେ ତାଙ୍କର ପୁଅ ଯୋଉ ପ୍ରକାର ହସ୍ତକ୍ଷେପ କରି ପ୍ରତ୍ୟେକ ପଞ୍ଚାୟତରେ ବିଶୃଙ୍ଖଳା ସୃଷ୍ଟି କଲେ, କୌଣସି ପଞ୍ଚାୟତରେ ମଧ୍ୟ ନିଜେ ବସିକିରି ଡିସାଇଡ କରିନାହାନ୍ତି କି ଡାକିକିରି ମଧ୍ୟ କୌଣସି କର୍ମୀକି ବୁଝାମଣା କରିକିରି ସମାଧାନ କରିନାହାନ୍ତି। ଯଦ୍ୱାରା ବିଜୁ ଜନତା ଦଳରେ 25ଟା ଜାଗା ପଞ୍ଚାୟତରେ ଦିଗପହଣ୍ଡି ବ୍ଲକର ବିଜୁ ଜନତା ଦଳ ଭିତରେ ଲଢ଼େଇ ହେଇଛି। ସିଏ ଅଦୃଶ୍ୟ ଭାବରେ ଛାୟା ଯୁଦ୍ଧ କରିକିରି କାହାକୁ ହରେଇଛନ୍ତି, କାହାକୁ ଜିତେଇଛନ୍ତି, କୋଉଠି ଭୋଟ ମର୍ଡର କରିଛନ୍ତି। ନିର୍ବାଚନ ସରିଲା ପରେ ମଧ୍ୟ କୌଣସି ପଞ୍ଚାୟତରେ ଡାକିକିରି ଦୁଇ ଉଭୟ ଗୋଷ୍ଠୀକି ବସିକି ସମାଧାନ କରିନାହାନ୍ତି। ଯଦ୍ୱାରା ବିଭିନ୍ନ ପଞ୍ଚାୟତରେ ଆମର ଦିଗପହଣ୍ଡି ପଞ୍ଚାୟତ ସମିତିରେ ବିଭିନ୍ନ ପଞ୍ଚାୟତରେ ବିଶୃଙ୍ଖଳା ସୃଷ୍ଟି ହେଉଛି।
ମୁଁ ତ ସବୁବେଳେ ବିଜୁ ଜନତା ଦଳ ସହିତ ଅଛି, ସବୁବେଳେ ଦଳୀୟ କାର୍ଯ୍ୟକ୍ରମ କରିକିରି ଆସିଛି। କଣ ପାଇଁ କରାଗଲା, କିସ ହେଲା, ଯାହା ବି କରାଗଲେ ମଧ୍ୟ ଆମେ ନବୀନ ପଟ୍ଟନାୟକ ଛାଡ଼ିବାର ନାହିଁ, ନବୀନ ପଟ୍ଟନାୟକ ସହିତ ଅଛୁ, ନବୀନ ପଟ୍ଟନାୟକ ସହିତ ହିଁ ରହିବୁ। କୌଣସି ଏଇଟା ବ୍ୟକ୍ତିଗତ କାହାର ଯଦି କିଛି ଅସୁବିଧା ହେଇଥିବ, ଯଦି କିଛି କିଏ କଣ କରିଥିବ, ତା ପ୍ରତି ମୋର କୌଣସି ପ୍ରକାର କହିବାର କିଛି ନାହିଁ।
ତେବେ ଦିଗପହଣ୍ଡି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏପରିକି ବିପ୍ଳବଙ୍କ ସମର୍ଥକମାନେ କିଛି ଦିନ ତଳେ ତାଙ୍କୁ ସୂର୍ଯ୍ୟବାବୁଙ୍କ ଉତ୍ତରାଧିକାରୀ ଭାବେ ସୁଯୋଗ ଦିଆଯାଉ ବୋଲି ଏକ ପ୍ରେସମିଟ୍ କରିଥିଲେ। ତେବେ ଦିଗପହଣ୍ଡି ବ୍ଲକର ଦୁଇଥର ଅଧ୍ୟକ୍ଷ ଏବଂ ତିନିଥର ଉପାଧ୍ୟକ୍ଷ ଥିବା ବିପିନ ପ୍ରଧାନ ବିପ୍ଳବଙ୍କୁ ବିରୋଧ କରିଛନ୍ତି। ବିପିନ ଏବଂ ବିପ୍ଳବଙ୍କ ମଧ୍ୟରେ ବର୍ତ୍ତମାନ ଛକାପଞ୍ଝା ଜାରି ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି। ସେପଟେ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ନିଲମ୍ବନ ପୂର୍ବରୁ ସେ ଦୁଇ ଜଣଙ୍କୁ ସୋକଜ ମଗାଯିବାର ଥିଲା। ତେବେ ଦଳ ବିରୋଧୀ କାମ କରିଥିବା ଯୋଗୁଁ ଦୁହିଁଙ୍କୁ ଦଳରୁ ନିଲମ୍ବନ କରାଯାଇଛି।
ଆମେ ତାକୁ ତରବର ହେଇକି ବିଭିନ୍ନ ଇଏରେ ପଡ଼ି ତାକୁ ରେଜିଷ୍ଟର କରିଦେଲୁ। କିନ୍ତୁ ଗୋଟେ କଥା ହଉଥିଲା, ତାକୁ ଶୋ କଜ୍ ନୋଟିସ୍ ଆମେ ମାଗିନୁ, ନ ମାଗି କରିଦେଲୁ। ତେଣୁ ଶୋ କଜ୍ ଏବେ କଥା ଶୋ କଜ୍ ନୋଟିସ୍ ମାଗି ତାଙ୍କୁ ଭେରିଫାଇ କଲୁ କ'ଣ କ'ଣ କାମ କରିଛନ୍ତି। ସେଇଟା ଟିକେ ତରବରରେ ହେଇଗଲା, ଆଉ କିନ୍ତୁ ଡିଟେଲ ହବ। ଆଉ ସସ୍ପେଣ୍ଡ ହେଇକି ଅଛନ୍ତି, କିନ୍ତୁ ଆମେ ଶୋ କଜ୍ ନୋଟିସ୍ ମାଗିବୁ କ'ଣ କ'ଣ କାହିଁକି ଇରେଗୁଲାରିଟି ହେଲା, ସେ ରିପ୍ଲାଏ ଦେବେ।
ଗଞ୍ଜାମ ଜିଲ୍ଲା ବିଜେଡିରେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଆଉ ଏହାର ପରିଣାମ ଗତ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଚାଲିଥିବା ଏଭଳି ଗଡ଼ବଡ଼କୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Odisha Reporter.